ଗଣଦୁଷ୍କର୍ମ ମାମଲାରେ ପୁରୁଷ ବନ୍ଧୁ ଗିରଫ। ପୀଡ଼ିତାଙ୍କ ସହପାଠୀ ପୁରୁଷ ବନ୍ଧୁଙ୍କୁ ଗିରଫ କରିଛି ଦୁର୍ଗାପୁର ଥାନା ପୋଲିସ। ଏନେଇ ଆସାନସୋଲ-ଦୁର୍ଗାପୁର କମିଶନରେଟ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କ୍ୟାମ୍ପସ ବାହାରକୁ ନେବା ପାଇଁ ପ୍ରବର୍ତ୍ତାଇଥିବା ଅଭିଯୋଗରେ ଗିରଫ ହୋଇଛନ୍ତି। ଆସନ୍ତାକାଲି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏଯାବତ୍ ବୟଫ୍ରେଣ୍ଡକୁ ମିଶାଇ ଗିରଫଦାରୀ ସଂଖ୍ୟା ୬କୁ ବୃଦ୍ଧି ପାଇଛି। ଆଜି ପୁରୁଷ ବନ୍ଧୁ ଏବଂ ସମସ୍ତ ୫ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସ୍ପଟରେ ସିନ୍ ରିକ୍ରିଏସନ କରାଯାଇଥିଲା। ଏହାପରେ ଗିରଫ ହୋଇଛନ୍ତି ପୁରୁଷ ବନ୍ଧୁ। ସେ ଘଟଣା ଦିନ ପୀଡ଼ିତାଙ୍କୁ ସାଙ୍ଗରେ ଧରି କ୍ୟାମ୍ପସ ବାହାରକୁ ଗୁପଚୁପ୍ ଖାଇବାକୁ ଯାଇଥିଲେ। ଯେତେବେଳେ ୫ ଅଭିଯୁକ୍ତ ତାଙ୍କଠାରୁ ମୋବାଇଲ ଓ ଟଙ୍କା ଛଡ଼ାଇବା ସହ ମନ୍ଦ ଉଦ୍ଦେଶ୍ୟ ରଖି ଜଙ୍ଗଲ ଆଡ଼କୁ ଘୋଷାଡ଼ି ନେଇଥିଲେ, ସେତେବେଳେ ଚମ୍ପଟ ମାରିଥିଲେ ପୁରୁଷ ବନ୍ଧୁ। ସାଙ୍ଗକୁ ବଞ୍ଚାଇବା ବଦଳରେ ନିଜେ ଛୁ ମାରିଥିଲେ। ଘଟଣା ବାବଦରେ କଲେଜ କର୍ତ୍ତୃପକ୍ଷ କି ପୋଲିସକୁ ସେ ସୂଚନା ଦେଇନଥିବା ସୂଚନା ମିଳିଛି। ତାଙ୍କ ଭୂମିକା ସନ୍ଦେହ ଘେରରେ ଥିବାବେଳେ ପୀଡ଼ିତାଙ୍କ ବାପା ତାଙ୍କୁ ଗିରଫ କରିବାକୁ ଦାବି କରୁଥିଲେ। ତେବେ କ୍ୟାମ୍ପସ ବାହାରକୁ ନେବା ପାଇଁ ପ୍ରବର୍ତ୍ତାଇଥିବା ଅଭିଯୋଗରେ ଗିରଫ ହୋଇଛନ୍ତି ପୁରୁଷ ବନ୍ଧୁ। ସେଦିନ ରାତିରେ ଇଏ ଯେତେବେଳେ ଅଘଟଣ ଘଟିଲା, ତା ପରବର୍ତ୍ତୀ ସମୟରେ ପୀଡ଼ିତାଙ୍କ ବାପା ସନ୍ଦେହ ପ୍ରକାଶ କରିବା ସହିତ ପୁରୁଷ ବନ୍ଧୁଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଦାବି କରୁଥିଲେ ବହୁତ ପୂର୍ବରୁ ଏବଂ ଆଜି ଆକ୍ସନ ନେଇଛି ଦୁର୍ଗାପୁର ପୋଲିସ। ଏ ଘଟଣାକୁ ନେଇ ଯଦି ଦେଖିବା, ଗିରଫଦାରୀ ସଂଖ୍ୟା ୬କୁ ବୃଦ୍ଧି ପାଇଛି। ଅଧିକ ସୂଚନା ପାଇଁ ସତ୍ୟଜିତ ସେନାପତି ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସହଯୋଗୀ ଲାଇଭ୍ରେ। ସତ୍ୟଜିତ, ଯେଭଳି ଭାବରେ ୬ ଗିରଫଦାରୀ ସଂଖ୍ୟା ବୃଦ୍ଧି ପାଇଲାଣି ଏବଂ ଯାହା କୁହାଯାଉଥିଲା ପୁରୁଷ ବନ୍ଧୁ, ତାଙ୍କର ବାପା, ପୀଡ଼ିତାଙ୍କର ବାପା ଯିଏ ରହିଥିଲେ, ସେ ଆରମ୍ଭରୁ ସନ୍ଦେହ ପ୍ରକଟ କରୁଥିଲେ ଏବଂ ତାଙ୍କୁ ଆଜି ଗିରଫ କରିଛି ପୋଲିସ। ତେବେ କେଉଁ ଆଧାରରେ ଗିରଫ କରାଯାଇଛି ଏବଂ କେତେବେଳେ କୋର୍ଟ ଚାଲାଣ କରାଯିବ, ସେ ବାବଦରେ କ'ଣ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ବିଲକୁଲ ଭାବରେ ଦୁର୍ଗା, ଦେଖନ୍ତୁ, ପୁରୁଷ ବନ୍ଧୁ ଯାହାଙ୍କୁ ନେଇକି ତାଙ୍କ ପରିବାର ପକ୍ଷରୁ କେବଳ ନୁହଁ, ଯୋଉ ପ୍ରତିନିଧି ମଣ୍ଡଳ ମଧ୍ୟ ଓଡ଼ିଶାରୁ ଆସିଥିଲେ, ଯେଉଁମାନେ ଭେଟିଥିଲେ, ସେମାନେ ମଧ୍ୟ ଇସାରା ଦେଇଥିଲେ ଯେ ପୁରୁଷ ବନ୍ଧୁ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର, କାରଣ ତାଙ୍କ ଭୂମିକା ଗୋଟେ ସନ୍ଦେହଜନକ ରହୁଛି। ସିଏ କାହିଁକି ରାତିରେ ବାରମ୍ବାର ଚେଷ୍ଟା କରୁଥିଲେ, ଯେତେବେଳେ ପୀଡ଼ିତା ନିଜେ ମନା କରୁଥିଲେ ଯିବା ପାଇଁ, ସେତେବେଳେ ସିଏ ପ୍ରଚେଷ୍ଟା କରୁଥିଲେ, ତାକୁ ବାଧ୍ୟ କରିଥିଲେ ବାହାରକୁ ନେବା ପାଇଁ। ଏବଂ ଆଠୁ ବଡ଼ କଥା ହଉଛି ଯେ କଲେଜରେ ଆଜି ଦେଖିବେ କ୍ରାଇମ ସିନ୍ ଯେତେବେଳେ ରିକ୍ରିଏସନ କରାଯାଉଥିଲା, ସେତେବେଳେ ଡିସିପି ଚାଲି ଚାଲି ଯାଇଥିଲେ, 10 ମିନିଟ୍ ତାଙ୍କୁ ସମୟ ଲାଗିଥିଲା। ସେ ସମୟରେ ଯେତେ ଯୋଉ ଜାଗାରେ ଘଟଣା ଘଟିଥିଲା, ସେଇଠୁ ସେ ଯଦି ସେଇ ଘଟଣା ସମୟରେ ଯଦି ତାଙ୍କୁ ପୀଡ଼ିତାଙ୍କୁ ଯେଉଁମାନେ ଦୁର୍ବୃତ୍ତମାନେ ତାଙ୍କୁ ଜଙ୍ଗଲ ଭିତରକୁ ନେଇଯାଇଛନ୍ତି, ସେଇ ସମୟରେ ସେ ଦୌଡ଼ିକି ଯଦି ବି ଆସିକି କଲେଜର ଯୋଉ ମୁଖ୍ୟ ଫାଟକରେ ଯୋଉ ସିକ୍ୟୁରିଟି ରହିଛନ୍ତି ତାଙ୍କୁ ଜଣେଇ ପାରିଥାନ୍ତେ ବା କାହା ପାଖରୁ ଫୋନଟି ନେଇକି ସେମାନେ ପୋଲିସକୁ ଫୋନ କରିପାରିଥାନ୍ତେ, ହୁଏତ ସେତେବେଳେ ଘଟଣା ଆଉ କିଛି ହେଇଥାନ୍ତା। ତେଣୁ ନିଶ୍ଚିତ ଭାବରେ ତାଙ୍କ ଭୂମିକା ଗୋଟେ ସନ୍ଦେହଜନକ ପ୍ରଥମରୁ ଥିଲା, ଏକଥା ବାରମ୍ବାର କୁହାଯାଉଥିଲା। ପୀଡ଼ିତାଙ୍କର ବାପା ମଧ୍ୟ ଦାବି କରିଥିଲେ। ବର୍ତ୍ତମାନ ତାଙ୍କୁ ପୋଲିସ ଗିରଫ କରିଛି। ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି ଯେ ଆସନ୍ତାକାଲି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଆଉ ତାଙ୍କ ଗିରଫ କରିବାର ବର୍ତ୍ତମାନ ଯୋଉ ଅଭିଯୋଗ ଆସୁଛି, ସିଏ ହଉଛି ଛାତ୍ରୀ ଜଣକୁ ବାହାରକୁ ନେବାକୁ ପ୍ରଭାବିତ ହୋଇଥିଲେ। ଛାତ୍ରୀ ଜଣକ ଯୋଉ ବୟାନ ଦେଇଥିଲେ, ସେ ବୟାନ ଆଧାରରେ ପୋଲିସ ଜାଣିବାକୁ ପାଇଛି ଯେ ଯୋଉ ପୁରୁଷ ବନ୍ଧୁ ରହିଥିଲେ, ସିଏ ହିଁ ଛାତ୍ରୀ ଜଣକୁ ଉସ୍କାଇଥିଲେ ଏବଂ ବାହାରକୁ ନେବା ପାଇଁ ବାଧ୍ୟ କରିଥିଲେ। ତେଣୁକରି ସେଇ ଆଧାରରେ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ପରବର୍ତ୍ତୀ ସମୟରେ ଆଉ କଣ ଚାର୍ଜ ଲାଗୁଛି ଜଣାପଡିବ, କିନ୍ତୁ ବର୍ତ୍ତମାନ ପାଇଁ ତ ଯାହା ସୂଚନା ରହିଛି ଯେ ଯୋଉ ପୁରୁଷ ବନ୍ଧୁ ଥିଲେ, ସେ ବାହାରକୁ ଛାତ୍ରୀ ନେବାକୁ ଉସ୍କାଇବା ଆଉ ଯାହାଫଳରେ ଏଭଳି ଗୋଟେ ଅଘଟଣ ଘଟିବାରେ ସମ୍ପୃକ୍ତି ପାଇ ତାଙ୍କୁ ଅଟକ ରଖିଥିଲା। ବର୍ତ୍ତମାନ ଗିରଫ ବୋଲି ପୋଲିସ ଦର୍ଶାଇଛି ଏବଂ ଆସନ୍ତାକାଲି କୋର୍ଟରେ ତାଙ୍କୁ କୋର୍ଟ ଚାଲାଣ କରାଯିବ, ତାପରେ ତାଙ୍କୁ ରିମାଣ୍ଡରେ ନିଆଯିବ ବା ତାଙ୍କୁ ଜେଲ ପଠେଇ ଦିଆଯିବ। ଏ ସମ୍ପର୍କରେ ମଧ୍ୟ ନଜର ରହିବ, କିନ୍ତୁ ବର୍ତ୍ତମାନ ପାଇଁ ଯାହା ଜଣାପଡିଛି।
ନିଶ୍ଚିତ ସତ୍ୟଜିତ, ଆଉ ଗୋଟେ କଥା ବୁଝିବାକୁ ଚାହିଁବୁ ଆପଣଙ୍କ ଠାରୁ, ଏବେ ଯୋଉ ତଦନ୍ତ ପ୍ରକ୍ରିୟା ଚାଲିଛି, ଏ ତଦନ୍ତ ପ୍ରକ୍ରିୟାକୁ ନେଇକି ପୀଡ଼ିତାଙ୍କ ବାପା ସନ୍ତୁଷ୍ଟ ଅଛନ୍ତି କି? କାରଣ ପୀଡ଼ିତାଙ୍କ ବାପା ସେତେବେଳେ ଅସନ୍ତୁଷ୍ଟ ଥିଲେ ଯେତେବେଳେ କି ଯୋଉ ଅଭିଯୁକ୍ତମାନେ ରହିଥିଲେ ସେମାନଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇପାରିନଥିଲା। ଏବଂ ଅନ୍ୟପଟେ ଯଦି ଦେଖିବା, ପୁରୁଷ ବନ୍ଧୁଙ୍କ ନାଁରେ ଅଭିଯୋଗ କରୁଥିଲେ, ତାଙ୍କୁ ମଧ୍ୟ ଗିରଫଦାରୀ କରାଯାଉ ଏକଥା ମଧ୍ୟ ଦାବି କରୁଥିଲେ ପୀଡ଼ିତାଙ୍କ ବାପା, ଯେତେବେଳେ ପୁରୁଷ ବନ୍ଧୁ ମଧ୍ୟ ଗିରଫ ହୋଇସାରିଛନ୍ତି। ଏବେ ସନ୍ତୁଷ୍ଟ କି ତଦନ୍ତ ପ୍ରକ୍ରିୟାକୁ ନେଇକି ପୀଡ଼ିତାଙ୍କ ବାପା?
ଦେଖନ୍ତୁ, ପୁରୁଷ ବନ୍ଧୁଙ୍କୁ ଗିରଫ କରିବା ବାପାଙ୍କର ଦାବି ଥିଲା। 5 ଅଭିଯୁକ୍ତ ଗିରଫ ହେବା ପରେ ସେ ଚାହୁଁଥିଲେ ଯେ ପୁରୁଷ ବନ୍ଧୁଙ୍କୁ ଗିରଫ କରାଯାଉ, ତାଙ୍କର ଭୂମିକା ରହିଛି, ତାଙ୍କର ନିଶ୍ଚିତ ଭାବରେ ତାଙ୍କର ଯୋଉ ଭୂମିକା ଥିଲା ତାହା ଗୋଟେ ସନ୍ଦେହଜନକ ରହିଥିଲା, ତେଣୁ ତାଙ୍କୁ ଗିରଫ କରିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି। କିନ୍ତୁ ଗୋଟିଏ କଥା ହଉଛି ଯେ ଏଇ ଘଟଣାରେ ଏଇ 6 ଜଣ ଗିରଫ ହେଇଛନ୍ତି ନା ଆ ସହିତ ଆହୁରି କିଛି ଜଣ ସଂଶ୍ଳିଷ୍ଟ ଥିଲେ? କାରଣ ଆଜି ଆପଣ ମଧ୍ୟ ଜାଣିଥିବେ, ଯେତେବେଳେ ତାଙ୍କ ଗାଁକୁ ଯାଇଥିଲେ, ଯୋଉ 2 ଜଣ ଅଭିଯୁକ୍ତକୁ ଗାଁକୁ ନେଇକି ପୋଲିସ ଯାଇଥିଲା, ସେଠି ମଧ୍ୟ ସେଇ 2 ଜଣ ଅଭିଯୁକ୍ତଙ୍କର କିଛି ସାଙ୍ଗସାଥିକୁ ମଧ୍ୟ ପଚରା କରାଯାଇଥିଲା। ପୋଲିସ ଏକ ଦିଗରେ ମଧ୍ୟ ସନ୍ଦେହ କରୁଛି ଯେ ଏଥିରେ ଯଦି ବା ଡାଇରେକ୍ଟ କେହି କ୍ରାଇମରେ ଇନଭଲ୍ଭ ନଥିବେ, କିନ୍ତୁ ହୁଏତ ଏମିତି କିଛି ଥାଇପାରନ୍ତି ଯେଉଁମାନେ ଅପରାଧକୁ ଲୁଚେଇ ଦେବାରେ, ପରବର୍ତ୍ତୀ ସମୟରେ ତଥ୍ୟ ପ୍ରମାଣ ନଷ୍ଟ କରିବାରେ ସାହାଯ୍ୟ କରିଥାଇ ପାରନ୍ତି, ଏଭଳି ସନ୍ଦେହ କରାଯାଉଛି। ତେଣୁ ପୀଡ଼ିତାଙ୍କର ବାପାଙ୍କର କହିବା କଥା, ଏ ଘଟଣାରେ ଯେତେ ଜଣ ସମ୍ପୃକ୍ତି ଅଛନ୍ତି ସମସ୍ତଙ୍କୁ ଗ୍ରହଣ କରା, ସମସ୍ତଙ୍କୁ ଗିରଫ କରାଯାଉ ଏବଂ ସମସ୍ତଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏକଥା ତାଙ୍କର ଦାବି ରହିଛି। ଏବେ ବି ମଧ୍ୟ ସେଇ ଦାବି ରହିଛି।
ନିଶ୍ଚିତ ଭାବରେ ସତ୍ୟଜିତ, ଦୁର୍ଗାପୁର ଦୁଷ୍କର୍ମ କାଣ୍ଡରେ ବଡ଼ ଆକ୍ସନ ଏବଂ ପୁରୁଷ ବନ୍ଧୁଙ୍କୁ ମଧ୍ୟ ଗିରଫ କରାଯାଇଛି। ଆସନ୍ତାକାଲି ତାଙ୍କୁ କୋର୍ଟ ଚାଲାଣ କରାଯିବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ତମାମ।